ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ବିଷୟରେ ପଢ଼ିବା। ତ ପ୍ରଥମେ ଏଠି ଆମେ ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ପଢ଼ିବା, ଯାହାକୁ ଇଂରାଜୀରେ ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ବୋଲି କୁହାଯାଏ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ପ୍ରତିକଳ୍ପନ ପ୍ରଣାଳୀକୁ ଅତି ସହଜରେ ଏବଂ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ତ ଏହି ପ୍ରଣାଳୀରେ ଯେକୌଣସି ଗୋଟିଏ ସମୀକରଣକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଏ। ତ ଚାଲ ଏହାକୁ ଏକ ଉଦାହରଣ ମାଧ୍ୟମରେ ବୁଝିବା। ତ ଏଠି ଆମେ ଉଦାହରଣ 5କୁ ଦେଖିବା। ଏଠାରେ ଦେଇଛି 5x plus 2y plus 2 is equal to 0, 3x plus 4y minus 10 is equal to 0। ତାହେଲେ ଏଟାକୁ ଆମେ ସମୀକରଣ 1 ନେଇଯିବା ଆଉ ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1କୁ ଦେଖିବା। ଏଠାରେ ଆମେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଏଠି ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବା, ଯଦି a1 is not equal to 0 ହୁଏ, ତାହେଲେ ଏକ୍ସକୁ ଆମେ ୱାଇ ମାଧ୍ୟମରେ ପ୍ରକାଶ କଲେ ଆମେ ଆମର ଆବଶ୍ୟକୀୟ ସମାଧାନ ପାଇପାରିବା। ଠିକ୍ ସେହିପରି ଯଦି b1 is not equal to 0 ହୁଏ, ତାହେଲେ ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ଆମେ ଆମର ଆବଶ୍ୟକ ସମାଧାନ ପାଇପାରିବା। ତାହେଲେ ସମୀକରଣ 1ରେ ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଏଇଟା ହେବ 5x plus 2y plus 2 is equal to 0. This implies 2y is equal to minus 5x minus 2. This implies y is equal to minus 5x minus 2 by 2. ଏକୁ ଆମେ ଏମିତି ଲେଖିପାରିବା, 1 by 2 minus 5x minus 2। ତାହେଲେ ଏଇଟା ହେଇଗଲା ଆମର ସମୀକରଣ 3। ବର୍ତ୍ତମାନ ସମୀକରଣ 3ରୁ ଆମେ କ'ଣ ପାଇଲେ? ୱାଇର ଭ୍ୟାଲୁ। ବର୍ତ୍ତମାନ ୱାଇର ଭ୍ୟାଲୁକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ଏଠି ଗୋଟେ ଜିନିଷ ମନେ ରଖିବା, ଯଦି ଆମେ ସମୀକରଣ 1ରୁ ଏକ୍ସ କିମ୍ବା ୱାଇର ଭ୍ୟାଲୁ ପାଇଲେ, ତାହେଲେ ତାକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା, ସମୀକରଣ 1ରେ ପ୍ରୟୋଗ କରିବା ନାହିଁ। ତାହେଲେ ସମୀକରଣ 2ରେ ଆମର ଦେଇଛି 3x plus 4y minus 10 is equal to 0. This implies 3x plus 4 into y ଜାଗାରେ ପକାଇବି 1 by 2 minus 5x minus 2 minus 10 is equal to 0. This implies 3x plus 4 by 2 minus 5x minus 2 minus 10 is equal to 0. This implies 3x plus minus 20x minus 8 by 2 minus 10 is equal to 0. ବର୍ତ୍ତମାନ ଏହାର ଲସାଗୁ ହେଇଯିବ 2, 6x minus 20x minus 8 minus 20 is equal to 0. ବର୍ତ୍ତମାନ ଏଠି ଦୁଇଟା ହରଣ ହେଇଛି, ସେପଟେ ଗଲେ ଗୁଣନ ହେଇଯିବ। ତାହେଲେ ଏଇଟା ହେବ, this implies 6x minus 20x minus 8 minus 20 is equal to 0. ତାହେଲେ ଏଇଟା ହେଇଯିବ minus 14x minus 28 is equal to 0. This implies minus 14x is equal to 28. This implies x is equal to 28 by minus 14. This implies x is equal to minus 2. ତାହେଲେ ଏଠି x ର ଭ୍ୟାଲୁ ପାଇଲେ ଆମେ ମାଇନସ୍ 2। ବର୍ତ୍ତମାନ x ର ଭ୍ୟାଲୁକୁ ସମୀକରଣ 1, ସମୀକରଣ 2 କିମ୍ବା ସମୀକରଣ 3ରେ ପକାଇଲେ ଆମେ y ର ଭ୍ୟାଲୁ ପାଇପାରିବା। ବର୍ତ୍ତମାନ x ର ଭ୍ୟାଲୁକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ତାହେଲେ ଏଇଟା ହେଇଯିବ, x ଜାଗାରେ ମୁଁ ପକାଇବି minus 2, 5 into minus 2 plus 2y plus 2 is equal to 0. This implies minus 10 plus 2y plus 2 is equal to 0. This implies minus 8 plus 2y is equal to 0. This implies 2y is equal to 8. This implies y is equal to 8 by 2 is equal to 4. This implies y ଆସିଲା ଆମର 4। ଅତଏବ ଆମେ ଲେଖିପାରିବା, ନିର୍ଣ୍ଣେୟ ସମାଧାନ x comma y is equal to minus 2 ଆଉ 4। ବର୍ତ୍ତମାନ ଆମେ x ଓ y ର ମାନକୁ ନେଇକି ପରୀକ୍ଷା କରି ଦେଖିବା ସମୀକରଣ ଦ୍ୱୟ ସିଦ୍ଧ ହେଉଛନ୍ତି କି ନାହିଁ। ତାହେଲେ ସମୀକରଣ 1ରେ ଆମେ ଯଦି x ଜାଗାରେ ମାଇନସ୍ 2 ଏବଂ y ଜାଗାରେ 4 ପକାଇବା, ତାହେଲେ ଏଇଟା ହେବ 5 into minus 2 plus 2 into 4 plus 2 is equal to 0. This implies minus 10 plus 8 plus 2 is equal to 0. This implies minus 10 plus 10 is equal to 0. ଏଟା କଟିଯିବ। This implies 0. ଠିକ୍ ସେହିପରି ଏଠି ମଧ୍ୟ ଆମେ x ଓ y ର ମାନକୁ ପକାଇବା। ତାହେଲେ ଏଠି x ଜାଗାରେ ଆମେ ପକାଇବା -2 plus 4, y ଜାଗାରେ ପକାଇବା 4 minus 10 is equal to 0. This implies minus 6 plus 16 minus 10 is equal to 0. This implies minus 16 plus 16 is equal to 0. This implies 0. ତାହେଲେ ଏଥିରୁ ଆମେ ଜାଣିଲେ ଆମର x ଓ y ର ମାନ ଠିକ୍ ଅଛି। ତ ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରାଯାଏ ନା, ଦୁଇଟା ସମୀକରଣ ଦତ୍ତ ଥାଏ। ଗୋଟିଏ ସମୀକରଣରୁ ଆମେ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିଥାଉ। ତାହେଲେ ଏଠି ଆମର y କିମ୍ବା x ର ଭ୍ୟାଲୁ ଆମେ ପାଇଥାଉ, ଯେଉଁଟାକୁ ଆମେ ସମୀକରଣ 3 ବୋଲି ନେଇଥାଉ। ବର୍ତ୍ତମାନ ଏଇ x କିମ୍ବା y ର ଭ୍ୟାଲୁ ଯାହା ବି ଆମେ ପାଇଲେ, ତାକୁ ସମୀକରଣ 2ରେ ପ୍ରୟୋଗ କରିଥାଉ। 2ରେ ପ୍ରୟୋଗ କଲେ ଏଠି ଆମର x କିମ୍ବା y ର ଭ୍ୟାଲୁ ଆସିଥାଏ। ବର୍ତ୍ତମାନ ଏଇ ଭ୍ୟାଲୁକୁ ନେଇକି ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କଲେ ଆମେ ଆମର y ର ଭ୍ୟାଲୁ ପାଇଯିବା। ତ ଆଜି ପାଇଁ ତ ଏତିକି। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓମାନଙ୍କ ନୋଟିଫିକେସନ୍ ତୁମେମାନେ ଅତି ସହଜରେ ପାଇପାରିବ। Thank you for watching.